ବିଜେପି କାର୍ଯ୍ୟକ୍ରମକୁ ଆସିବା ବେଳେ ଓଲଟିଲା ଟ୍ରାକ୍ଟର। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ତାଳଗୁରାନ୍ଥି ନିକଟରେ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଡେରା ଶବର ଏବଂ ଜଗନ୍ନାଥ ଶବର। ଉଭୟ ଗୁଡ଼ିପଦର ଅଞ୍ଚଳର ବୋଲି ଜଣାପଡ଼ିଛି। ଅନ୍ୟ ଦୁଇ ଜଣ ଗୁରୁତର ହୋଇଥିବା ବେଳେ 13 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ କାଞ୍ଚିଲି ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବିଜେପିର ଚିକିଟି ବ୍ଲକ ଘେରାଉ କାର୍ଯ୍ୟକ୍ରମ ପାଇଁ ଟ୍ରାକ୍ଟରରେ ଅସୁରକ୍ଷିତ ଅବସ୍ଥାରେ ବୁହା ହୋଇ ଆସୁଥିଲେ ଲୋକେ। ତେବେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ପାହାଡ଼ ତଳକୁ ଖସି ପଡ଼ିଥିଲା ଏବଂ ଏ ଫାଷ୍ଟ ଭିଜୁଆଲ୍ସ ଆପଣମାନେ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ, ଟ୍ରାକ୍ଟର ଅବସ୍ଥା କିଭଳି ଭାବରେ ରହିଛି। ପ୍ରଶ୍ନ ଉଠୁଛି, ଆନ୍ଦୋଳନ ନାଁରେ ଅସୁରକ୍ଷିତ ଭାବରେ ଲୋକଙ୍କୁ ବୋହି ଆଣିବା କେତେ ଦୂର ଯୁକ୍ତିଯୁକ୍ତ ବା କେତେ ଦୂର ସମୀଚୀନ? ଟ୍ରାକ୍ଟରରେ ଲୋକଙ୍କୁ କାହିଁକି ଅଣାଯାଉଥିଲା? ଆପଣ ବସ୍ଠୁ ଆରମ୍ଭ କରି ଅନ୍ୟାନ୍ୟ ଯାତ୍ରୀବାହୀ ଯାହା ଯାନ ଅଛି ତାକୁ ପଠାଇ ପାରିଥାନ୍ତେ। ଦୁଇଟି ଜୀବନ ଗଲା, ଏଥିପାଇଁ କିଏ ରହିବ ଉତ୍ତରଦାୟୀ? ଏସବୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କାଳୁଚରଣ ନାହକ ଅଛନ୍ତି, ଆମ ଦିଗପହଣ୍ଡି ରିପୋର୍ଟର। କାଳୁ, ଦୁଇ ଜଣଙ୍କର ତ ମୃତ୍ୟୁ ହୋଇଛି, କେତେ ଲୋକ ବର୍ତ୍ତମାନ ସୁଦ୍ଧା ଆହତ ହୋଇଛନ୍ତି, ସେମାନଙ୍କ ଅବସ୍ଥା କେମିତି ଅଛି, ତା ସହିତ ସ୍ଥାନୀୟ ଅଞ୍ଚଳର ଲୋକେ ବର୍ତ୍ତମାନ ୟାକୁ ନେଇ କିଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି?
ଦେଖନ୍ତୁ ଅବିନାଶ, ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ତଥା ପାତ୍ରପୁର ବ୍ଲକ ଏବଂ ଚିକିଟି ବ୍ଲକରେ ଯୋଉ ବିଜେପି ପକ୍ଷରୁ ଯୋଉ ଅଛନ୍ତି, ସେଠିକାର ପ୍ରାର୍ଥୀ ଅଛନ୍ତି, ଯୋଉ ନେତା ଅଛନ୍ତି, ସିଏ ଚିକିଟି ବ୍ଲକ ଘେରାଉ କାର୍ଯ୍ୟକ୍ରମ କରିଥିଲେ ଏବଂ ସେଇ କାର୍ଯ୍ୟକ୍ରମକୁ ଚିକିଟି ଏବଂ ପାତ୍ରପୁର ତଥା ଆନ୍ଧ୍ର ଓଡିଶା ସୀମାନ୍ତ ଯୋଉ ଉପାନ୍ତ ଅଞ୍ଚଳରୁ ଲୋକମାନଙ୍କୁ ଟ୍ରାକ୍ଟର ଯୋଗେ ସେମାନଙ୍କୁ ଆଣୁଥିଲେ ଏବଂ ଟ୍ରାକ୍ଟର ଯୋଗେ ଯେତେବେଳେ ପାତ୍ରପୁରରୁ ସେମାନଙ୍କୁ ଚିକିଟି ଅଭିମୁଖେ ଟ୍ରାକ୍ଟର ଆଣୁଥିଲେ, ଟ୍ରାକ୍ଟର ଯୋଉ ତାଳଗୁରାଣ୍ଡି ଅଛି, ସେ ତାଳଗୁରାଣ୍ଡି ଠାରେ ଟ୍ରାକ୍ଟରଟି ପାହାଡ ତଳକୁ ଖସି ପଡିଛି ଏବଂ ଖସିବା ଫଳରେ ଯୋଉ ଟ୍ରାକ୍ଟରରେ ପାଖାପାଖି 50ରୁ 70 ଜଣ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ, ଯୋଉମାନେ ଆସୁଥିଲେ ବିଜେପିରେ ଯୋଉ ରାଲିରେ ଯୋଗ ଦେବା ପାଇଁ ଆସୁଥିଲେ, ସେଇ ମଧ୍ୟରୁ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ଯିଏକି ଡେରା ଶବର ଏବଂ ଜଗନ୍ନାଥ ଭୂୟାଁ ବୋଲି ତାଙ୍କ ପରିଚୟ ମିଳିଛି। ଏବଂ ଯୋଉ ଅନ୍ୟମାନେ ଅଛନ୍ତି, ଯେଉଁମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ସେମାନେ ପାଖାପାଖି ଦୁଇ ଜଣ ଗୁରୁତର ଅବସ୍ଥାରେ ପଡିଛନ୍ତି ଏବଂ 13ରୁ 15 ଜଣ ଅବସ୍ଥା ସଙ୍କଟାପନ୍ନ ମଧ୍ୟ ରହିଛି, ଯୋଉ ଆହତ ଅଛି ବୋଲି ସୂଚନା ମିଳିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଆନ୍ଧ୍ର ଓଡିଶା ସୀମାନ୍ତରେ ଯୋଉ ଲୋକମାନେ ଅଛନ୍ତି ଏବଂ ଯୋଉମାନେ ଟ୍ରାକ୍ଟରରେ ବସିଥିଲେ, ସେମାନେ ମଧ୍ୟ ପହଞ୍ଚି ସେ ଗାଡିକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଯୋଉମାନେ ଅଛନ୍ତି ମଧ୍ୟ ଫସିଛନ୍ତି, ସେମାନଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଯୋଉ ପ୍ରଶ୍ନ ଉଠୁଛି, ଏ ଯୋଉ ଚିକିଟିରେ ଯୋଉ ବିଜେପିର ଯୋଉ ଏଭଳି କାର୍ଯ୍ୟକ୍ରମ ଥିଲା, ଯୋଉ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଥିଲା, ତେବେ ବସ୍ ଥିଲା ଏବଂ ବିଭିନ୍ନ ପ୍ରକାର ଯୋଉ ଗାଡି ଅଛି, ସେ ଗାଡିରେ ଆଣିବାର ଥିଲା। କେବେ ଏଭଳି ଯୋଉ ଲୋକମାନଙ୍କୁ ମାରିବା ନୀତିରେ ଯୋଉ ବିଜେପି ଏଭଳି ଭାବେ ଟ୍ରାକ୍ଟର ଯୋଗେ ସେମାନଙ୍କୁ ଆଣିଥିଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଯୋଉ ମରିଛନ୍ତି ଯୋଉ ଦୁଇ ଜଣ ଲୋକ ଅଛନ୍ତି, ଡେରା ଶବର ଏବଂ ଜଗନ୍ନାଥ ଭୂୟାଁ ସହିତ ଯୋଉ ଗୁରୁତର ଅଛନ୍ତି ଅନନ୍ତ ଭୂୟାଁ ଏବଂ ସନ୍ତୋଷ ଶବର ବୋଲି ଯାହା ପରିଚୟ ମିଳିଛି, ଯୋଉ ଗୁଡ଼ିପତର ଗ୍ରାମର ଯୋଉ ଡେରା ଶବର ଏବଂ ଜଗନ୍ନାଥ ଭୂୟାଁ ବୋଲି ସୂଚନା ମିଳିଛି। ସେମାନେ ଯୋଉ ଆସୁଥିଲେ, ସେମାନେ କାହିଁକି ଆସୁଥିଲେ? ଯୋଉ ବିଜେପି ଯେତେବେଳେ ବିଜେପିର ପତାକା ଧରିକି ଆସୁଥିଲେ, ଗାଡିରେ ମଧ୍ୟ ବିଜେପିର ପତାକା ଲାଗିଥିଲା ଏବଂ ଯୋଉ ପାହାଡକୁ ଖସି ଯାଇଛି, ଏଭଳି ସମୟରେ କିଏ ଦାୟୀ ରହିବ ଏବଂ ବିଜେପି ଏହାକୁ ନେଇକି କଣ ସେମାନଙ୍କ ପରିବାର ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିନି। ଯୋଉ ଲୋକମାନେ ସେମିତି ଅଛନ୍ତି। ଏପଟେ ଅନ୍ୟ ପକ୍ଷରେ ଯଦି ଦେଖିବା, ଚିକିଟିର ଯୋଉ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଯୋଉ ନେତା ମନ୍ତ୍ରୀ ସେମାନେ ବୁଲିବାର ମଧ୍ୟ ଦେଖାଯାଉଛି। ଏତେ ବଡ ଘଟଣା ଘଟି ଦୁଇ ଜଣଙ୍କର ଜୀବନ ଯାଇଥିଲେ ମଧ୍ୟ ଘଟଣାସ୍ଥଳରେ ବିଜେପିର ନେତାମାନେ ମଧ୍ୟ ପହଞ୍ଚି ନାହାନ୍ତି। ଏହା ଏବେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଅନ୍ୟ ଯୋଉ ଅଛନ୍ତି କର୍ମୀମାନେ, ସେମାନେ ପହଞ୍ଚି ମଧ୍ୟ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ନିଶ୍ଚିତ ଭାବରେ, କିନ୍ତୁ କାଳୁ, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ଯାହା ଆପଣ ଉଲ୍ଲେଖ କରୁଛନ୍ତି, ଯେତେବେଳେ ଗୋଟିଏ ରାଜନୈତିକ ଦଳ ତାର ବ୍ଲକ ଘେରାଉ କାର୍ଯ୍ୟକ୍ରମ ବା କିଛି ବି କାର୍ଯ୍ୟକ୍ରମ ପାଇଁ ସେମାନେ ଲୋକଙ୍କୁ ଆଣୁଛନ୍ତି, ତାଙ୍କ ଜୀବନକୁ ବିପନ୍ନ କରି ଏଭଳି ଆଣିବାର ମୂଲ୍ୟ କ'ଣ? କାହିଁକି ଏଭଳି ଦୁଃସାହସ? ଏବଂ ଯେଉଁ ଦୁଇ ଜଣଙ୍କର ଜୀବନ ଗଲା, ଏଥିପାଇଁ କିଏ ଦାୟୀ ରହିବ? କେତେ ବଡ଼ ଘଟଣା ଇଏ! ଆପଣ ପାର୍ଟିର ପ୍ରୋଗ୍ରାମ ନାଁରେ ଲୋକଙ୍କୁ ଆଣୁଛନ୍ତି, ଆଉ ତା ବି ଟ୍ରାକ୍ଟରରେ ବୋହିକି। ଇଏ ଭାରତୀୟ ଜନତା ପାର୍ଟିର କେଉଁ ନୀତି ଆଦର୍ଶକୁ ଦର୍ଶାଉଛି?
ନିଶ୍ଚିତ ଭାବେ ଅବିନାଶ, ଯଦି ଦେଖିବା ଭାରତୀୟ ଜନତା ପାର୍ଟି ଯେହେତୁ ଚିକିଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଉଷା ଦେବୀ, ମନ୍ତ୍ରୀ ଉଷା ଦେବୀ ସେଠି ଲଗାତାର ବିଜୟ ହାସଲ କରୁଛନ୍ତି ଏବଂ ତାଙ୍କୁ ଟକ୍କର ଦେବା ପାଇଁ, ଯୋଉ ବିଜୁ ଜନତା ଦଳକୁ ଟକ୍କର ଦେବା ପାଇଁ ଯୋଉ ବିଜେପି ପାର୍ଟି ଯେତେବେଳେ ଭାବେ ଲୋକମାନଙ୍କୁ ଆଣୁଛି, ସେମାନଙ୍କୁ କିଛି ଲୋକଙ୍କୁ ପଇସା ଦେଇକି ଆଣୁଛି। ଏବଂ ଯଦି ଦେଖିବା, ଗୋଟେ ବଡ କଥା ହଉଛି ଯେ କେବଳ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକ ନୁହଁ, ଯେମାନେ କି 14 ବର୍ଷ 15 ବର୍ଷର ମଧ୍ୟ ଅଛନ୍ତି, ନାବାଳକ ଅଛନ୍ତି, ସେମାନଙ୍କୁ ମଧ୍ୟ ଲୋକ ଗହଳି କରିକି କିଭଳି ଭାବେ ବିଜେପିର ଲୋକଙ୍କୁ ଦେଖେଇବା ପାଇଁ ବୋଲି ଭାବିକି ସେମାନଙ୍କୁ ଦଳୀୟ ପତାକା ଧରିକି ସେମାନଙ୍କୁ ଆଣୁଛନ୍ତି। ଏଭଳି ଭାବରେ ଯୋଉ ବସ୍ ଅଧିକ ଟଙ୍କା ଖର୍ଚ୍ଚ ହବ, ଉପାନ୍ତ ଅଞ୍ଚଳର ଲୋକମାନଙ୍କୁ କିଛି ଟଙ୍କା ମୋହ ଦେଖେଇକି ସେମାନଙ୍କୁ ଯୋଉ ଅଣାଯାଉଛି, ଏଭଳି ଭାବରେ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଯୋଉ ଏବେ ବଡ ଘଟଣାଟି ଘଟିଛି, ଯୋଉ ଟ୍ରାକ୍ଟରଟି ତଳକୁ ଖସିଛି, ଗୁଡାଏ ଜୀବନ, ଯୋଉ ଦୁଇ ଜଣଙ୍କର ଜୀବନ ଚାଲି ଯାଇଛି ଏବଂ ଅନ୍ୟମାନେ ଯୋଉ ଆହତ ଅଛନ୍ତି, ଦୁଇ ଜଣ ଗୁରୁତର ଅଛନ୍ତି, ଏମାନଙ୍କର ଯୋଉ ଅବସ୍ଥା ଯଦି ଦେଖିବା, ତାହେଲେ ବିଜେପି ପାର୍ଟି ଏହା ପାଇଁ ନିଶ୍ଚିତ ଭାବେ ଦାୟୀ ରହିବ। ଏବଂ ଯୋଉ ଏମାନଙ୍କୁ ଯୋଉ ଡାକା ଯାଇଥିଲା, କାହିଁକି ଡକା ଯାଇଥିଲା? ଏ ଯୋଉ ପାର୍ଟିରେ ବୁଲିବା ପାଇଁ ଯୋଉମାନଙ୍କ ଜୀବନ ଚାଲି ଯାଇଛି, ଅମୂଲ୍ୟ ଜୀବନର ଦାୟୀ କିଏ ରହିବ? ଏବଂ ଯୋଉ ନେତା ରହିଛନ୍ତି ସେଠିକାର, ସେମାନେ କିଞ୍ଚିତ ଭାବେ ଖାଲି ଦେଖୁଛନ୍ତି ଯେ ବିଜୁ ଜନତା ଦଳକୁ ଯଦି ଟାର୍ଗେଟ କରିବାର ଅଛି, ତାହେଲେ ଆମେ ଲୋକଙ୍କୁ ଗହଳି କରି ନେବାର ଅଛି। ତାହେଲେ ଲୋକଙ୍କୁ ଗହଳି କରିକି ନେବା ପାଇଁ ବୋଲି ସେମାନେ ଭଡା ରୂପରେ ହଉ କିମ୍ବା ଲୋକମାନଙ୍କୁ, ଉପାନ୍ତ ଅଞ୍ଚଳ ଲୋକମାନଙ୍କୁ କିଛି ଖାଇବା, ମଦ ପିଇବା ଏବଂ ମଦ୍ୟପାନ କରିକି ଆଣିକି ତାଙ୍କୁ ଠିଆ କରିବା ନୀତିରେ ଆଜି 2 ଜଣଙ୍କର ଜୀବନ ଚାଲିଯାଇଛି ଏବଂ 13 ଜଣରୁ ଉର୍ଦ୍ଧ୍ୱ ଗୁରୁତର ଅଛନ୍ତି ଏବଂ ଆହତ ଅଛନ୍ତି। ସେମାନଙ୍କୁ ଆନ୍ଧ୍ର ଓଡ଼ିଶାରେ ସେମାନଙ୍କୁ ଚିକିତ୍ସା କରାଯାଇଛି ଏବଂ ଯୋଉ କାଞ୍ଚିଲି ଅଛି ସେଠାରେ କିଛି ଜଣ ଚିକିତ୍ସା ହଉଛନ୍ତି ଏବଂ ଆନ୍ଧ୍ରଠାରେ କିଛି ଚିକିତ୍ସା ହଉଛନ୍ତି। ଆନ୍ଧ୍ର ପୋଲିସ ଏବଂ ଯୋଉ ଜରଡା ଥାନା ଅଛି, ଜରଡା ଥାନାର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏବଂ ଏଠାରେ ଯୋଉ ଚିକିଟି ନିର୍ବାଚନ ମଣ୍ଡଳୀ ରହିଛି, ଚିକିଟି ନିର୍ବାଚନ ମଣ୍ଡଳୀରେ ଏଇ ଯୋଉ ବିଜେପିର ଏଭଳି କାର୍ଯ୍ୟକୁ ନେଇ ଆଜି ଟୋଟାଲ ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶାରେ ଏହା ତୀବ୍ର ନିନ୍ଦା କରାଯାଉଛି ଯେ ଏଭଳି ଭାବରେ ବିଜେପି ଏଭଳି କର୍ମ କରିଛି, ଏବେ ଯୋଉ ଲୋକମାନଙ୍କୁ କିଛି ମଦ ମାଂସ ଦେଇକି ଏଭଳି ଭାବରେ ଯୋଉ ସେଇ ଗାଡି
ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମକୁ ଲୋକଙ୍କୁ ଆଣିବା ପାଇଁ ଟ୍ରାକ୍ଟର ବ୍ୟବହାର କରାଯାଇଥିଲା ଅତି ଅସୁରକ୍ଷିତ ଭାବରେ। ଏ ଟ୍ରାକ୍ଟର ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ୍ସ ଆପଣମାନେ ଦେଖୁଛନ୍ତି। ଟ୍ରାକ୍ଟରଟି ପାହାଡ଼ ତଳକୁ ଓଲଟି ପଡ଼ିଥିଲା, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 13ରୁ ଅଧିକ ଲୋକ ଆହତ ହୋଇଛନ୍ତି। କାଳୁଚରଣ ନାଗ ଥିଲେ ଆମ ଦିଗପହଣ୍ଡି ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ପାତ୍ରପୁର ବ୍ଲକ ଅନ୍ତର୍ଗତ ତାଳଗୁରାନ୍ଥି ନିକଟରେ ଦୁର୍ଘଟଣା ସମ୍ପର୍କରେ। ଅନେକ ଅନେକ ଧନ୍ୟବାଦ କାଳୁ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ।